ଆଜି ବ୍ରେକଫାଷ୍ଟ ବନେଇବନି କି?
ଏଇପଟେ ଯାଉଛି। କ'ଣ ରେଡି ହେଇଗଲଣି? ନିଅ, ତମର ବ୍ରେକଫାଷ୍ଟ ନିଅ। ଦେନ୍ ଆମେ ମିଶିକି ବ୍ରେକଫାଷ୍ଟ କରିନେଇଥିଲୁ ଆଉ ସତରେ ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଆମେ ସପିଂ ପାଇଁ ବାହାରି ଯାଇଥିଲୁ। ଘର ପାଇଁ ବହୁତ ଜିନିଷ କିଣିବାର ଥିଲା। ହଜବେଣ୍ଡ ଛିଡ଼ା ହେଇଛନ୍ତି ଲାଇନରେ ଆଉ ମୋର ତ ସପିଂ ହିଁ ସରିନଥିଲା। ଦେନ୍ ଆମେ ଘରକୁ ଆସିଯାଇଥିଲୁ। ଏଇ ରୋଷେଇ ବାସ ବୁଲାବୁଲିରେ ମୋ ସ୍କିନ୍ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ସେଥିପାଇଁ ମୁଁ ଆସିକି ବେସନ ପେଷ୍ଟ ୟୁଜ୍ କରୁଥିଲି ବହୁତ ଦିନ ହବ। ଏତେ ଦିନ ୟୁଜ୍ କଲା ପରେ ବି ମୋତେ ସାଟିସ୍ଫାଇ ରେଜଲ୍ଟ ମିଳୁନଥିଲା ଆଉ ମୋ ସ୍କିନ୍ ସେମିତି ହିଁ ଡାର୍କ ଥିଲା। ଦେନ୍ ସଡନଲି ମୋର ମନେ ପଡ଼ିଲା ଡର୍ମ ଡକ୍ର ନିଆସିନାମାଇଡ୍ ଫେସ୍ ସିରମ୍ କଥା, ଯୋଉଟାକି ମୁଁ ଆଗରୁ ୟୁଜ୍ କରୁଥିଲି। ମୁଁ କେମିତି ଏ ପ୍ରଡକ୍ଟ ବିଷୟରେ ଭୁଲି ଯାଇଛି, ମୁଁ ନିଜେ ବି ଜାଣିନି। ତ ମୋ ପାଖରେ ଷ୍ଟକ୍ ନଥିଲା ଆଣ୍ଡ ମୁଁ ଫଟାଫଟ ଅର୍ଡର କଲି ଆଉ ୟୁଜ୍ କରିବା ଆରମ୍ଭ କରିଦେଲି। ଏହା ବହୁତ ବଢ଼ିଆ ରେଜଲ୍ଟ ଦିଏ, ଡାର୍କ ସ୍ପଟ୍ ରିଡ୍ୟୁସ୍ କରିବା ସହ ଗ୍ଲୋଇଂ ସ୍କିନ୍ ମଧ୍ୟ ପ୍ରୋଭାଇଡ କରିଥାଏ। ଆଣ୍ଡ ଗୋଟେ ବଢ଼ିଆ କଥା ଏଇଟା କି ଏଇଟା 250 ଭିତରେ ଆସିଯାଉଛି। ଦେଖନ୍ତୁ, ସ୍କିନ୍ ଏବେ କେତେ ବଢ଼ିଆ ଗ୍ଲୋ କରୁଛି। ପ୍ରଡକ୍ଟଟି ପର୍ପଲ୍ ଆଭେଲେବୁଲ୍ ଅଛି ଆଣ୍ଡ ମୁଁ ପ୍ରଡକ୍ଟଟି ଟ୍ୟାଗ୍ ବି କରିଦେଇଛି। Thank you.